ଗାଇସ୍, ମୋର ବାହାଘର ହେଲା ଆକ୍ଚୁଆଲି 28 ତାରିଖ ତ ନା?
କାହାର ବାହାଘର?
ମୋର।
ତୁମର ବାହାଘର? ମୁଁ ଯାଇଥିଲି ବରଯାତ୍ରୀ।
ଏବେ ନାଇଁ ସତ, ମାନେ ଆମର, ମାନେ ମୁଁ କହିନି ମୋର, ମାନେ କି ଆମର ବାହାଘର 28 ତାରିଖ ନା? ଏଁ, ସେଇଟା ମୋର ମନେ ପଡ଼ୁଥିଲାନି।
ତ ମନେ ପଡୁନି।
ସେତେବେଳେ ମୁଁ ବହୁତ ଛୋଟ ଥିଲି ନା, ମୋର ବାହାଘର ବିଷୟରେ କିଛି ମାନେ ଆଇଡ଼ିଆ ଥିଲାନି ବିଶେଷ, ମାନେ ଖାସ୍ ଏନ୍ଜୟ କିଛି କରିପାରିଲିନି। ଏଇନା ଯେଉଁ ମାନେ ଛୁଆ ଅଛନ୍ତି।
ଏଇନା ଦେଖ, ଫାଷ୍ଟରୁ ଗୋଟେ ଅଲଗା ମାହୋଲ ଥାଏ, ଆମର ବେଳେ ଅଲଗା ଥିଲା। ଟାଇମ୍ ନେଇକି ତ ପୁଣି ହବ ନା।
ଆମର ବେଳେ କି ଅଲଗା ଥିଲା?
ବହୁତ ଅଲଗା, ବହୁତ ହି ଅଲଗା।
ମାନେ ଯେମିତାକି ସେଇ ଏକା ଟାଇପ୍ର ବାହାଘର। ଏଇନା ଟିକେ ସ୍ମାର୍ଟ ହେଇଛନ୍ ପୁଅ ଝିଅ ମାନେ। ଆମର ଯେତେ ପୁଅ ଝିଅ ଛୋଟ ଛୋଟ, ସେମାନେ ଆଜି 15 ବର୍ଷ ହେଉ ହଉ ସେମାନେ ପୁରା ସ୍ମାର୍ଟ। ସେ ଜାଣି ଯାଉଛନ୍ତି କେଉଁଠି କ'ଣ କେମିତି ବାହାଘର କି ହେବ, ଶାଶୁଘର ଶ୍ୱଶୁର ଘର। ତ ଆମର ସେଇ ସେମିତି ଥିଲାନି। ଆମେ ଖାଲି ବାହାଘର, ସିଏ ବାହା ହେଲା, ଏତେ ପାର୍ଟିରେ ଏତେ ଲୋକ ଗଲେ, ବାଜା ବାଜିଲା, ନାଚିଲେ, ଆମେ ବି ବାହାଘର କରିବା, ଆମର ସେଇ ଚିନ୍ତାଧାରାରେ ଆମେ ବାହା ହେଇଯାଇଛୁ ହେଲା। ଲାଷ୍ଟରେ ଏବେ ଜଣାପଡ଼ୁଛି ଯେ ଆଉ ଜଣାପଡ଼ିଲେ ଆଉ କ'ଣ, ଆଉ ସେଇ ଆନିଭର୍ସରୀ ବି ମନେଇବା ପାଇଁ ଆଉ ହେଉନି, ସୁଟେବୁଲ୍ ଟାଇମ୍ ହେଉନି। ତ ଦେଖିବା, ଆମର ଯେଉଁ ପୁଅ ଝିଅମାନ ତାଙ୍କର ବାହାଘରଟା ଏନ୍ଜୟ କରିବା ଆଉ।
ଆରେ, ଏତ୍କି ବର୍ଷ ସାଙ୍ଗରେ ରହିଲେ, ଭଲସେ ପୁରା ଲାଇଫ ଏନ୍ଜୟ କଲେ, ତାଠୁ ବଡ଼ ଆଉ କିସ ଅଛି?
ଆକ୍ଚୁଆଲି ଫ୍ରେଣ୍ଡସ୍, ଆମର ମାନେ ଠିକ୍ସେ ରହିବାର ଟୋଟାଲି ଚାନ୍ସ ହିଁ ନଥିଲା। କାହିଁକି କୁହ? ଆମେ ହେଲୁ ଯେମିତି ଇଣ୍ଡିଆ ପାକିସ୍ତାନ ଭଳିଆ ଆମର ବର୍ଡ଼ର ଥିଲା। ତ ସେପଟେ ଆମର କିଛି କନେକ୍ସନ୍ ସେମିତି ଖାସ୍ ନାହିଁ ଥିଲା, କିନ୍ତୁ ଏତେଟା ସେପଟ ଲୋକ ଏପଟେ ମାନେ ତାଙ୍କର ବର୍ଡ଼ର ବାହାରିବା ପାଇଁ ଏତେ ଇଚ୍ଛା ନାହିଁ, ଆଉ ଆମର ବି ସେପଟେ ସେମିତି ଇଚ୍ଛା ନାହିଁ।
ପସନ୍ଦ ନାହିଁ।
କିନ୍ତୁ ଯୋଗାଯୋଗ କେମିତି କ'ଣ ହେଲା ଜାଣି ହେଲାନି, ହେଇଗଲା। ତ ଯାହାର ବି ଭାଗ୍ୟ ଥିବ ସେଟା ହେଇଯିବ। କାରଣ ଆମର ଝାଡ଼ଖଣ୍ଡ ସାଇଡ଼ରୁ ନଦୀ ସବୁ ସେଇପଟେ ଯାଇଛି ନା। ଆମର ଯଦି ଏପଟୁ ସେପଟୁ ଝିଅ ନ ଦେବେ, ଆମେ ପାଣି ଛାଡ଼ିବା କିପଟୁ? ଡ୍ୟାମ୍ କରିଦେବାନି ନା? ଯେମିତି ଆମର ଚାଇନାକୁ ଡ୍ୟାମ୍ ବାନ୍ଧିଦେଲେ, ପାକିସ୍ତାନକୁ ପାଣି ଦେଲେନି, ସେ ଆପେ ଟାଇଟ୍ ହେଇଗଲା। ସେ ନେଇ ଆମର ଜାମସଡ଼ାର ଯଦି ଆମେ ଡ୍ୟାମ୍ଟା ପକାଇଦେବେ ଦେବା, ତାହେଲେ ସିଏ ଆଉ ପାଣି କୋଉଠି ପାଇବେ? ସେଇ ନାଗି ସେ ବି ବାଧ୍ୟଗତ, ମାନେ ଯେତେ ସଡ଼ାମାନେ ଅଛନ୍, ଭାଇମାନେ,
ଆରେ, ତୁମେ ଗୋଟେ ଆଣିଲେ ମୋର ଭାଇ 100ଟା ଆଣିବେ ତମର ଭଉଣୀ।
ସେମାନେ ଆଉ ମନା କରିପାରୁନାହାନ୍ତି ହେଲା। ଆମର ଏପଟୁ ଯେତେ ବି ଭାଇ ମାନେ ଝାଡ଼ଖଣ୍ଡରୁ ଗଲେ, ସବୁ ସେଇ ବାରିପଦାରେ ଆମେ ଜାଣି ଜାଣିକି ବାହା ହେଇଛୁ, ବୁଝିଲେ ନା? ସେ କେବେ ମନା କରିପାରିଲେନି ଆଉ। ସେଇଟା ଆମର ପ୍ଲସ୍ ପଏଣ୍ଟ। କାରଣ ଦେଖନ୍ତୁ, ଆମର ଜାମଶେଦପୁରରୁ ଯେଉଁ ନଦୀ, ସେଇ ନଦୀ ହେଇକି କ୍ରସ୍ କରିକି ଯାଉଛି, ଜାମସଡ଼ା ହେଇକିରି ସେ ବାରିପଦା ହେଇକି ଯାଉଛି ହେଲା। ତ ଯଦି ଆମେ ସେଠି ଡ୍ୟାମ୍ଟା ବାନ୍ଧି ଆମେ ମୁଭ୍ କରିଦେଉ ଅଲଗା ଆଡ଼େ, ଯାହାର ୱେଷ୍ଟବେଙ୍ଗଲ ଆଡ଼େ ଦେଇ ପଠେଇଦେଉ, ତାହେଲେ ସେଇଠି ଚାଷ କେମିତି କରିବେ? ବହୁତ ବଡ଼ ସମସ୍ୟା। ସେଇ ପାଇଁ ଆମର ଗୋଟେ ମାନେ କମିଟମେଣ୍ଟ ହେଲା ଯେ ଯିଏ ବି ଆମର ଝାଡ଼ଖଣ୍ଡର ପୁଅ ଯିବେ ବାହା ହେବା ପାଇଁ, କେହି ମନା କରିପାରିବେନି।
ସବୁ ଟୋଟାଲି ମିଛ।
ଆମର ଯେତେ ଭାଇମାନେ ସବୁ ଖାସ କରି ଝାଡ଼ଖଣ୍ଡର ଥିଲୁ, ଆଉ ଆଙ୍କରି ବିଶେଷ କରି ଫ୍ୟାମିଲିରେ ଯିଏ ବାହା ହେଇଛୁ, ମାନେ ଏଇଟା ଗୋଟେ ଆମର ଚ୍ୟାଲେଞ୍ଜ ଥିଲା ଯେତେ ବି
ତମେ ଗୋଟେ ନେଲେ, ଆମର ମୋ ବଡ଼ ଭାଇ ପିସି ପୁଅ, ସିଏ ବି ବାହା ହେଲେ ସେଇଠି। ତାପରେ ତାଙ୍କ ଆହୁରି ଗୋଟେ ଭଉଣୀକୁ ସିଏ ବି ଗୋଟେ ଭାଇ ବାହା ହେଲେ। ଏମିତି କରି ପୁଣି ଆହୁରି ଗୋଟେ ମାଉସୀ ପୁଅ, ସିଏ ବି ବାହା ହେଇଛନ୍ତି।
ଏମିତି ଏମିତି ନାହିଁ କି ଏମିତି ନାହିଁ କି ଆମେ ବି ଯେଉଁମାନେ ବି ମ୍ୟାରେଜ୍ କରୁଛୁ, ଏତେ ବେଶୀ କଷ୍ଟ ଦଉନୁ ଏମାନଙ୍କୁ। ଆପଣମାନେ ବି ଦେଖୁଥିବେ, ଜାଣିପାରୁଥିବେ, କାରଣ ସମସ୍ତେ ଭଲରେ ଅଛନ୍ତି, କାହାକି ସେମିତି ଅସମ୍ମାନ କରିନି ନା ପର୍ଯ୍ୟନ୍ତ ହେଲା। ତ ସେଥିପାଇଁ କିଛି ଅସୁବିଧା ନାହିଁ, ଚାଲିଛି ଚାଲିଛି। ଦୁଇଟା ରାଜ୍ୟର ମିଶିକି ରହିବାଟା ଭଲ, ମାନେ ଯୁଦ୍ଧ ଟିକେ କମ୍ ହେବ। ବର୍ଡ଼ର ଜାଗା ଯେହେତୁ ନା, ଆମର ସୀମା କ୍ଷେତ୍ରଟା ନା, ନଦୀଟା କ୍ରସ୍ କରି ଆସିବେ ନହେଲେ।
ଓହୋ, ମୁଁ ଆଜି ଜାଣିଲି।
ନା ଫ୍ରେଣ୍ଡସ୍, ଆକ୍ଚୁଆଲି ଫାଷ୍ଟ ଫାଷ୍ଟ ଟିକେ ଆମର କଥାବାର୍ତ୍ତାରେ ଟିକେ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ଏବେ ଆଉ ସେମିତି ହେଉନି। ଆମର ମିଶିକି ମୁଁ ଯାହା କହିଲେ ବି ସେ ବୁଝିଯାଆନ୍ତି, ସିଏ ବି ଯାହା କହିଲେ ମୁଁ ବୁଝିଯାଏ। ତ ସେମିତି କିଛି ପ୍ରୋବ୍ଲେମ୍ ହେଉନି ଏବେ, ବୁଝିପାରିଲେ ନା? ତ ଦେଖିବା, ଆଗକୁ ଆଉ ଟିକେ ଶିଖିଯିବା। ମୁଁ ବି ଓଡ଼ିଆ ଶିଖିଯିବି, ସେ ବି ବଙ୍ଗଳା ହିନ୍ଦୀ ଶିଖିଯିବେ, ତ ଆଉ ଟିକେ ପ୍ରୋଗ୍ରେସ୍ ହେବ। ଆମର ଯେଉଁ ଛୁଆ ପିଲା ଏବେ ସିଏ ସବୁ ଭାଷା ଶିଖିଯିବେ, ସେଇଟା ଗୋଟେ ଆମର ପ୍ଲସ୍ ପଏଣ୍ଟ। ସେଇଟା ମୁଁ ତାଙ୍କୁ ଫାଷ୍ଟରୁ ବୁଝେଇଥିଲି। ମୁଁ ଦେଖ, ମ୍ୟାରେଜ୍ କଲେ ଆମର କିଛି କ୍ଷତି ନାହିଁ। ଆମର ଯେଉଁ ପିଲା ଛୁଆ ହେବେ ନା, ସେମାନେ ସବୁ ଭାଷାଟା ଶିଖିପାରିବେ। ତାପରେ ଗୋଟେ ରାଜ୍ୟରୁ ଆଉ ଗୋଟେ ରାଜ୍ୟକୁ ଏପଟେ ଥରେ ବୁଲି ଦେଖିଲେ ଝାଡ଼ଖଣ୍ଡ, ଏପଟେ ଥରେ ବୁଲି ଦେଖିଲେ ଓଡ଼ିଶା, ତାର ମାନେ ଡର ଭୟ ଥିବନି। ଆଉ ଦୁଇଟା ଜାଗାରେ ରେସିଡେନ୍ସିଆଲ୍ ବି ଚାହିଁଲେ ବନେଇ ପାରିବ। ଆଉ ଏବେ ଯେଉଁ ସ୍କିମ୍ ଆସୁଛି, ଜବ୍ ବି ପାଇପାରିବ। ସେଥିପାଇଁ ବହୁତ କିଛି ସୁବିଧା, ପ୍ରଫିଟ୍ ଥିଲା। ତ ଆମେମାନେ ସେମିତି ବାହାରିଲୁ।
ଫାଇଦା ଦେଖିକି ବାହା ହେଇଗଲେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ଫ୍ରେଶ୍ ମର୍ଣ୍ଣିଂର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୋର ଫୁଲକୋବି ଆଉ ମଟର କାଟିଛି, ଏ ପାଖରେ ପିଆଜ ସାଇଁ ଆଉ ଓଲୁଅର ଭାବୁଛି ଆଜି ଦହି ଦେଇକି ଖଟା କରିବି।
ଏଇଟା ଆମର ଯେଉଁ ବାଡ଼ିରେ ହେଇଥିଲା ଓଲଟା, ସେଇ ଓଲଟା ବୋଧେ ନା? କୁଣ୍ଡେଇ ହେବନି ତ?
ନା ନା, ଇଏ ମାନେ ଯୋଉ ଗଛ ବି ଶୁଖି ଯାଇଥିଲା ନା, ଆଉ ଇଏ ଚାଲାଣି ଓଲ ମାନେ।
ଆମର ଲୋକାଲ ନାହିଁ, ଏଇଟା ବିଦେଶୀ ଯୋଉଟା କୁହାଯାଏନି ନା।
ଖାଲି ବାଡ଼ିରେ ଲଗାଣିଆ ହେଇଛି, ଦେଶୀ ଓଲ କୁଣ୍ଡେଇ ହୁଏ।
ଏଇଟା ସେଇ ତ ମୁଁ କଞ୍ଚା ଅଛି ପୁରା, ଏ ତ କୁଣ୍ଡେଇ ହେବା କଥା। ତ କୁଣ୍ଡେଇବନି କେମିତି? ଏତେ କଞ୍ଚାରେ ଏଇଟା ସେ ଧରିଲା ମାନେ ବି ଆର ଲୋକ କୁଣ୍ଡେଇ ହୁଏ ହାତରେ, ବୁଝିଲ?
ଇଏ ହବନି।
ଏବେ ଖଟା ବେଶୀ ହେଇଯିବ ବୋଧେ, ବିଲାତି ଟିକେ ଟମାଟର ଅଧିକା ଦେଇଦେଲ ବୋଧେ, ଛୋଟ କମ ରହିଲା ନା ଇଏଟା ଆମର ମସଲାଟା, ନହେଲେ ଖାଲି ଖଟା ଖଟା ଲାଗିବ।
ତୁମେ ରୁଟି ଖାଇବ?
ତ ହଁ, ମୁଁ ରୁଟି ଖାଇବି, ରୁଟି ବନେଇ ଦିଅ। ମୁଁ ଟିକେ ଗାଧେଇନି ହେଲା, ଗାଧେଇନି, ତାପରେ ଟିକେ ରେଷ୍ଟ କରିବା। ବହୁତ ନାଇଟ୍ ସିଫ୍ଟ ଥିଲା କାଲି, ମାନେ ସଟଡାଉନ୍ ଚାଲିଛି ନା।
ଓହୋ, କାମ।
କାମ ଟିକେ ଅଧିକା, ଏକା ଥିଲି, ଏକା ମାନେ ଗୋଟେ ପ୍ରୋବ୍ଲେମ୍ ବେଶୀ ହେଇଗଲା। ତ ମୁଁ ଗାଧେଇ ନଉଛି, ତୁମେ ବନାଅ, ବନେଇ ସାରିଲେ ମୋତେ କହିବ।
କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ହଁ ପା।
ଦେଖାଯାଉଛି ମଟରଟା ହଳଦିଆ ମସଲା ହେଇଯାଇଛି, କୋବିଟା ଟିକେ ଆଉ ଟମାଟର ତ ଲାଲି ଲାଲି, ପିଆଜ ତାର ଗୋଟେ ରଙ୍ଗ ପର୍ପଲ କଲର, ବଢିଆ ଦେଖାଯାଉଛି ପୁରା।
ଆରେ ଫାଷ୍ଟ ମୁଁ ତ ମସଲା ଦେଇଥିଲି ନା, ସେଇ ନାଗି।
ହଁ, ସବୁ କରିଦେଇଛ।
ତୁମେ ଅଧିକା ଦେଇଦିଅ ମୋ ହଳଦୀ, ସେ ନେଇକି ଏମିତି ଦେଖାଏ।
ଆଉ ଥରେ ହଳଦୀ ପଡିଲା।
ତ କଣ ପାଇଁ ପକେଇଲ? ମୁଁ ଯୋଉଟା ଦେଇଥିଲି ସେଟା ଭଲ ହେଇଥିଲା।
ଭାଜାରେ ଟିକେ ଅଳ୍ପ ଦେଇଥିଲ, ଏଟା ମସଲା ଦିଆ ହଉନି ହଳଦୀ।
ତ ଗାଇସ୍, ଆକ୍ଚୁଆଲି ମୁଁ ଦେଇଦେଇଥିଲି ସବୁ ହଳଦୀ ଆଉ ଲୁଣ ଏଗୁଡ଼ା ସବୁ ଦେଇ ଦେଇଥିଲି ହେଲା। ସିଏ ଟିକେ ମାନେ ପୁରା ବଦମାସି କରିଦେଲେ, ଏପଟେ ଧୁଆଁ ଧୁଇ, ସେପଟେ ଚା ନାହିଁ, ଇଏ ନାହିଁ, ସେ ନାହିଁ, ମାନେ ଏ ଦୁନିଆ ଭର କଥା। ମୁଁ କହିଲି, ହଉ ଠିକ ଅଛି, ମୁଁ ଭାଜି ଦଉଛି, ତେଲ ଟିକେ ଅଧିକା ଦେଇକି।
ତିନି ବାର ଚାରି ବାର ଚା ପିଇବେ, କଣ କହିବୁ ତାଙ୍କୁ?
ଅଧିକା ଟିକେ ନା, ସିଏ ଅଧିକା ଟିକେ ତେଲ ଦେଇକି ମୁଁ ଭାଜି ଦେଇଥିଲି, କଲରଟା ଭଲ ଆସିଛି। ଏବେ କହୁଛି ଦେଖ କେତେ ସୁନ୍ଦର କଲର।
ଫାଷ୍ଟ ବ୍ଲଗରେ ଯେମିତି କହିଥିଲି।
ଆଉ ତାର ମେନ୍ କାରଣଟା ଦେଖ, ବୁଝ କି କ'ଣ ପାଇଁ ଆସୁଛି କଲରଟା। ଆଉ ଫ୍ରେଣ୍ଡସ୍, ଆଜି ଗୋଟେ ନୂଆ କାମ ଆସିଗଲା ପୁଣି। ଗ୍ରାଇଣ୍ଡର ଯେଉଁ ଆମର ଖରାପ ହେଇଛି, ତାର କପ୍ଟା, ସେ କପ୍ଟାକୁ ସଜେଇବା ପଡ଼ିବ।
ଇଏ ପୁରା ଭାଙ୍ଗି
ଆକ୍ଚୁଆଲି ଫ୍ରେଣ୍ଡସ୍, ଏବେ ଭାଙ୍ଗିକି ନେଇ ଆସିଲେ ରିନୁ ଗ୍ରାଇଣ୍ଡରଟା, ଯେଉଁଟାକି ତାର କପ୍ ହ୍ୟାଣ୍ଡେଲଟାକୁ ଭାଙ୍ଗିଦେଲେ। କ'ଣ ଟାଇଟ୍ କରୁଥିଲେ କ'ଣ?
ଗ୍ରାଇଣ୍ଡର ଠିକ ଅଛି, ଇଏ ଭାଙ୍ଗି ଯାଇଛି, ଏଇ ଜିନିଷଟା, ଏଇଟା ଭିତରଟା ଭାଙ୍ଗି ଯାଇଛି। ଇଏ ଦୁଇଟା ଯାକ କପ୍ ବେକାର ହେଇକି ରହିଛି। ତାପରେ ମୋ 3 ନମ୍ବର କପ୍ ଏତେ ଜାମ୍ ହେଇଛି, ଇଏ ଆଉ ଘୁରୁନି ଭଲସେ।
ସେଟା ପୁରା ଜାମ୍ ହେଇଛି ଆକ୍ଚୁଆଲି। ସେ ଯେଉଁ ପରିବା ଫରିବା ମାନେ ଯେଉଁ ପେସା ହୁଏ ନା, ତାର ଇଏ ଗୁଡ଼ା ଲାଗି ଲାଗି ସେ ଜାମ୍ ହେଇଯାଉଛି ହେଲା। ସେଟା ଡେଲି ଧୁଆ ପୋଛା ପୋଛି କରିଦେଲେ ଟିକେ ଭଲସେ।
ଏଥର ଯୋଉ ନେଇକି ଯିବ, ଏମିତି ଟାଇପର ଏଠି ଲଗେଇକି ନେଇଯିବ। ଏଇଟା ଭଲ ନାହିଁ, ଉପରେ ରହୁଛି, ପେଶି ହଉନି। ଏମିତି ଭଲ।
ସେ ଯୋଉଟା ତାର ଲାଗିବ ସେଇ ହିସାବରେ ଲଗେଇବ ନା।
ସେ ଲଗେଇଦେବେ କହିଲେ, ସେ କରିକି ନେଇଯିବ ନା, ସେ ଭଲ ରହିବ। ଇଏ ଭଲ ନୁହଁ, ସେ ଟେକିକି ଏତିକି ରହୁଛି, ପେଶି ବି ହଉନି।
ଓ ମାନେ ସେ ତଳ ତାର ଇଏଟା ସାଙ୍ଗରେ ଲାଗି ରହିଥିବ, ମିଶି ରହିଥିବ ତ?
ନା, ମାନେ ଏମିତି ଦୁଇଟା ପାତିଆ ବାଲା ସେଇଗୁଡ଼ା, ଏ ଚାରିଟା ବାଲା ଉଞ୍ଚା ବହୁତ।
ଆଚ୍ଛା। ହଉ, ଦେଖିବା, ତାକୁ କହିକି ଦେଖିବା।
ଏ ତିନିଟା କାମ ରହିଛି, ଏଗୁଡ଼ା କଲେ ଯାଇକି ଆର ଗ୍ରାଇଣ୍ଡର ବାହାର ହେଇଛି। ମତେ ମସଲା ସେଗୁଡ଼ା ଭଲ ଲାଗେନି, ଏଇଟା ଭଲ ଲାଗେ।
ଆଉ ଏପଟେ ସବୁ ପ୍ଲଟ୍ର ମାପ ଚାଲିଛି। ଏପଟେ ସବୁ ପ୍ଲଟ୍ରେ ମାପ ଚାଲିଛି, ଯେଉଁ ରାସ୍ତା ପାଇଁ ନୂଆ ଘର ବନେଇବା ପାଇଁ ଯେଉଁ ମାପ ଜୋଖ ଚାଲିଛି। ଏବେ ପର୍ଯ୍ୟନ୍ତ ଶୋଇପାରିନି। ମୁଁ ଯାଇଥିଲି ଶୋଇବା ପାଇଁ, କିନ୍ତୁ ଶୋଇପାରିଲିନି। ଏ ଦେଖିଲା ମାନେ କିଛି ନା କିଛି ଗୋଟେ ସେଣ୍ଟ ଆସୁଛି କିଚେନରୁ। ମୁଁ ଭାବୁଛି ଆଉ ଗୋଟେ କିଛି ନୂଆ ଆଇଟମ୍ ଅଛି ବୋଲି ମୁଁ ପଳେଇ ଆସୁଛି। ଆଉ ଦେଖିଲା ଗୋଟେ ଏବେ ରିନୁ ଚାହା ପିଉଛି।
ହେଇ, ତୁମକୁ ଫାଷ୍ଟ ଦେଇଛି।
ମୁଁ ମୁଁ କପେ ପିଇଥିଲି।
ମୋଟା ପୁରା ଥଣ୍ଡା ହେଇଯାଇଥିଲା, ଡଗ ଡଗ ହେଇଦେଲି।
ପିଇଥିଲି, କିନ୍ତୁ ଏବେ ଆଉ ଥରେ ସେ ପିଲା ପିଲା ଦେଖିଲା ମାନେ ତ ମନଟା ଆଉ ଥରେ ହେଇଯାଏ।
ତୁମେ ତିନି ଥର ପିଇ ସାରିଲ, ମୁଁ ଥରେ ପିଇଲି।
କଣ କରିବା କହୁନା?
ଭାବିଛ।
ତ ତ ଗାଇସ୍, ଆକ୍ଚୁଆଲି ଆମେ ଗୋଟେ ଘରେ ଟ୍ରାଇପଡ଼ ବନେଇଥିଲୁ, ଏଇଟା ଟିକେ ମୋଟା ହେଇଯାଉଛି, ଠିକ୍ସେ ହେଇପାରୁନି। ସେ କହିଲା ଫାଷ୍ଟ ଯେଉଁ ବନେଇଥିଲା, ଫାଷ୍ଟଟା ତ ମୁଁ ଖୋଲିକି ଭାଙ୍ଗି ଦେଇଛି ପୁରା। ତ ଦେଖିବା ଆଉଥରେ ଯଦି ହେଇପାରିଲା ତ ବନେଇବା, ନହେଲେ ସେ
ଗୋଟେ କଥା ସାଙ୍ଗମାନେ, ଇଏ ଭୁଲଉଛନ୍ତି ଆପଣମାନଙ୍କୁ। କଣ କହିବି, ମୁଁ କହିଲି ଯେ ଫାଷ୍ଟ ଯୋଉ ବ୍ଲଗରେ କହିଥିଲି ଯେ ହଉଛି 4000 ସବସ୍କ୍ରାଇବର ହେଲେ ଇଏ ଚା ଛାଡ଼ିବେ ନା, ମୋ 4000 ସବସ୍କ୍ରାଇବର ହଉଛି ନା ମହାଶୟଙ୍କ ଚା ଛଡ଼ା ହଉଛି।
ମୁଁ ସେଇ ନେଇକି ଜାଣିକି କହିଥିଲି ବା ଯେ ହବନି, କେବେ ବି କରିପାରିବନି। ଏତେ ସଜାନି।
ସେଇପାଇଁ ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ କର, ନହେଲେ ୟାଙ୍କୁ ଚାଟା ଛାଡ଼ିବନି।
ଏ ଆଜ ବନେଇବାର ଥିଲା ନା ଆମର କି କନା गाजर का हलवा।
ଗାଜର ହଲୁଆ?
यस, आज तेरा बर्थडे है ना, हैप्पी बर्थडे, हैप्पी बर्थडे।
ମୋ ବାର୍ଥଡେ କେବେ ସତରେ କହିଲ?
हैप्पी बर्थडे। आज गाजर का हलवा खाएंगे।
ସତରେ ମୋ ବାର୍ଥଡେ କେବେ କହିଲ?
आज गाजर का हलवा खाएंगे। Happy happy birthday, happy happy birthday.
କୁହ କୁହ, ମୋ ବାର୍ଥଡେ କେବେ?
ତ ଆଜି ଯେବେ ମୁଁ କହିବି ସେବେ ବାର୍ଥଡେ।
ତୁ କେକ୍ ଆଣିବ ଦିଅ, ନୂଆ ଶାଢୀ ଦିଅ।
ମୋର ହିସାବ ଆଜି ଇଏ ଖାଇବା ନା ଆମର ଗାଜର ହାଲୁଆ ଅଛି। ହଁ, କିଏ ଥିବ କନେ ମନେ ଅଛି?
ଏବେ ଥାଳି ପୁରା କମ୍ପ୍ଲିଟ୍ ହେଇଗଲା। ପିଆଜ ସାଇଁ, କୋବି, କାକୁଡ଼ି ଆଉ ରୁଟି। ଆଉ ସିଏ ଉଲ ଖାଆନ୍ତିନି, ତାଙ୍କୁ ପସନ୍ଦ ନାହିଁ। ଉଠ, ଖାଇନିଅ।
ଆଉ ଗୋଟେ ଅନୁପମା ଯୋଉ ଦିଏ ନା, ସେଇଟା ମୁଁ ଛାଡ଼େନି। ଅନୁପମା ଆଉ ରିଶ୍ତା କ୍ୟା କେହଲାତା ହୈ। ସକାଳୁ 6ଟା ବାଜିଲା ମାନେ ଅନୁପମା ନ ଦେଖିଲା ମାନେ ମୋର ଆଉ ଶାନ୍ତି ଅଲଗା କାମ କିଛି
ସେ ସିରିଏଲ ନ ଦେଖିଲେ ତାଙ୍କର କିଛି କାମ ସରିବନି, ଉଠିବେନି ତ ବିଛଣାରୁ।
ସିରିଏଲ ପ୍ରେମୀ। ମୋ ମା ଟିକେ ସିରିଏଲ ଦେଖନ୍ତି, ମୁଁ ତାଙ୍କଠୁ ଦେଖି ଦେଖି ମୁଁ ବି ଟିକେ ହେବି।
ଆଚ୍ଛା, ତମେ ଖାଇନିଅ। ମୋର ଖିଆପିଆ କମ୍ପ୍ଲିଟ୍ ହେଇଗଲା, ସାର୍ ବି ଖାଇକି ଶୋଇପଡ଼ିଛନ୍ତି। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିହାତି ଜଣେଇବେ କେମିତି ହେଇଛି। ରହିଲି, ଜୟ ଜଗନ୍ନାଥ।